Back to another new vlog. ତ ଆଜି ହେଉଛି ଫ୍ରାଇଡେ ଆଉ ଆଜି ଆମ ଅଫିସ୍ ଛୁଟି ଅଛି ଏବେ ଲଗାତାର 3 ଦିନ ଯାଏ। ତ ଆମେ ହେଉଛି ଭାବିଲୁ मौका पे चौका लगाଯାଏ। ତ ଆଜି ଆମେ ଯାଉଛୁ ଫ୍ଲାଇ ଜୋନ୍। ଫ୍ଲାଇ ଜୋନ୍ ହେଉଛି ଟ୍ରେମ୍ପଲିନ୍, ଆପଣମାନେ ଯଦି ଜାଣିଥିବେ। ତ ସେଟା ମାନେ ହାଇଦ୍ରାବାଦରେ ଅଛି, ବଟ୍ ମୁଁ କେବେ ଏକ୍ସପିରିଏନ୍ସ କରିନି। ଆଉ ଗୋଟେ ଜାଗା ବି ଯିବାର ଅଛି, ଥ୍ରିଲ୍ ସିଟି। ତ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ବନିବ, ତ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଗାଇସ୍, ଏବେ ଆସିଯାଇଛି ମୁଁ। ଏଠି ହେଉଛି, ଏଇଟା ହେଉଛି AMB mall. ବି ମଲ୍ ହେଉଛି ହାଇଦ୍ରାବାଦର ସବୁଠାରୁ ଲାର୍ଜେଷ୍ଟ ମଲ୍। ଆପଣମାନେ ଦେଖିନିଅନ୍ତୁ ଗୋଟେ ଗ୍ଲିମ୍ସ। ମାନେ ଯେତେ ବଡ଼ ଲାର୍ଜେଷ୍ଟ ମଲ୍, ସେତେ ହିଁ ବେକାର ମଲ୍, ମୁଁ ସତରେ କହିବି। ମାନେ ପୁରା ଏକଦମ ବହୁତ ସାରା ଷ୍ଟୋର ତ ଅଛି, ବଟ୍ ଏତେ କିଛି ଖାସ୍ ଲୁକ୍ ନାହିଁ। ଓଡ଼ିଶାରେ ଏମିତି ଏସ୍ପ୍ଲାନେଟ୍ର କେତେ ଡିଜାଇନଟା କେତେ ବଢ଼ିଆ ଲାଗେ, ଏଠି ଡିଜାଇନ ଏତେ କିଛି ଖାସ୍ ନାହିଁ। ଏଠି ଗୋଟେ ନୂଆ ଜିନିଷ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏବେ ଆମେ ସମସ୍ତେ ଯାଉଛୁ ଫ୍ଲାଏ ଜୋନ୍କୁ ଆଉ ଫ୍ଲାଏ ଜୋନ୍ରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି, ହେଲା। ପଛରେ ବହୁତ ହି ନଏଜ୍ ଆସୁଛି, sorry for that. Guys, ଦେଖ ଏଠି କେତେ ସାରା ସବୁ ଗେମିଂ ଇନଷ୍ଟ୍ରୁମେଣ୍ଟ ଅଛି। ଭାଇ, ମୁଁ ୟାର ନାଁ ବି ଜାଣିନି କ'ଣ ଏଗୁଡ଼ା ସବୁ, ପତା ନାହିଁ କ'ଣ କ'ଣ ସବୁ। ମାନେ ବହୁତ ସାରା ଜିନିଷ ଅଛି। ଆଗରୁ ଯେତେବେଳେ ମୁଁ ଆସିଥିଲି ନା, ସେତେବେଳେ ଏତେ ସାରା ଜିନିଷ ନଥିଲା। ଏବେ ପତା ନାହିଁ ସବୁ ଗୁଡ଼ା ଓପନ୍ ହେଇଯାଇଛି। ଆଗରୁ ଭାଇ କିଛି ବି ନଥିଲା, but it is worth it to come again, guys. ତ ଆମେ ହେଉଛୁ ଫ୍ଲାଇଜୋନ୍ରେ ନା, ଆପଣମାନଙ୍କୁ ଦୁଇଟା ସେକ୍ସନ୍ ମିଳିଯିବ। ଗୋଟେ ହେଉଛି ଆପଣ ଟ୍ରେମ୍ପଲିନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମାନେ ଉପର ସେକ୍ସନ୍ ମିଳିଯାଏ ଏଇଟା, ଆଉ ତଳେ ହେଉଛି ସବୁ ଗେମିଂ ବଗେରା ସବୁ ଅଛି, ହେଲା। ଟ୍ରେମ୍ପଲିନ୍ ମାନେ ହେଉଛି ଏଗୁଡ଼ା, ହେଲା। ତ ଆମକୁ ହେଉଛି ଟ୍ରେମ୍ପଲିନ୍ କରିବା ଥିଲା, ତ ଆମେ ଭାଇ ଉପରେ ଆସୁଛୁ। ଦେଖାଯାଉ କେମିତି ରହୁଛି experience for the first time. ଆପଣମାନେ ଜମ୍ପ କରି କରି ବାସ୍କେଟବଲ୍ ଥ୍ରୋ କରିବେ ଏଠି। ମାନେ ଦେଖିଲା ବେଳକୁ ତ ଏତେ ବି ବଡ଼ ଲାଗୁନି। ମାନେ ଦିଲ୍ଲୀର ଫ୍ଲାଇ ଜୋନ୍ ମୁଁ ଦେଖିଥିଲି ଭିଡ଼ିଓରେ, ବହୁତ ବଡ଼ ଥିଲା, ବଟ୍ ଚଳିବ ଭାଇ, ମାନେ ଏକ୍ସପିରିଏନ୍ସ ତ କରିପାରିବା ଫର୍ the first time. ଦେଖାଯାଉ। हम गिर जाएंगे भैया।
ଆସିବା ହେଉଛି ପୁରା ହିଁ ୱର୍ଥ ଇଟ୍। ମୋର ତ ଭାଇ ପୁରା ଏକଦମ ୱାର୍କଆଉଟ୍ ହେଇଗଲା 2-3 ଦିନର ଏକାଥରେ। ପୁରା ଝାଳ ବଗେରା, ମାନେ ମଜା ହିଁ ଆସିଗଲା, ମସ୍ତ ମଜା ଆସିଗଲା। ଏବେ ମାତ୍ର ଅଧଘଣ୍ଟେ ହେଇଛି, ଅଧଘଣ୍ଟାରେ ଆମେ ଅଲମୋଷ୍ଟ ସବୁ କଭର କରିଦେଲୁଣି। ବଟ୍ ଗୋଟେ ଦୁଇଟା ଅଛି ଯୋଉଟାକି ଭାଇ ମୁଁ କରୁନି, କାହିଁକିନା ମୋର ଅଲରେଡ଼ି ହାତ ସେ ରସିରେ ଚଢ଼ିକିନା ପୁରା ଲାଲ ଲାଲ ହେଇଯାଇଥିଲା। ବଟ୍ ବହୁତ ହି ମଜା ଆସିଗଲା।
One more 40.
ଭାଇ, ଏଇଠି ଦେଖ, ମୁଁ କେତେ ସାରା ଷ୍ଟ୍ରଗଲ୍ କରୁଛି ଏଇଠି ବାହାରିବା ପାଇଁ। ହେଲା, ଲିଟରାଲି ଯେତିକି ଆପଣମାନଙ୍କୁ ଇଜି ଦେଖାଯାଉଛି, ଲିଟରାଲି ସେଠି ବାହାରିବା ମୁସ୍କିଲ। ମାନେ କାହିଁକିନା ସେଠି ବହୁତ ସାରା ହାୱା ଥିଲା। ତ ସିଏ ଯେ ଇନଷ୍ଟ୍ରକ୍ଟର ଯେ, ସେ ମୋତେ କହୁଛନ୍ତି କି, ମୁଁ ତାଙ୍କୁ ମୋ ୱାଚ୍ଟା କାଢ଼ିକି ଦେଲି, ସେ ମୋତେ କହୁଛନ୍ତି, ତୁମେ ପୁରା ମଝି ଯାଏଁ ଯାଅ ଚାଲି ଚାଲି, ଦେନ୍ ଯାଇକି ତୁମ ଜମ୍ପ ମାନେ କମ୍ପ୍ଲିଟ୍ ହେବ। ତ ପୁଣି ମୁଁ ମଝି ଯାଏଁ ଗଲି। ଆଉ ଏବେ ଏଇଟା ଯେଉଁ ଦେଖୁଛ ନା, ଏଇଟା ଆଉ ଗୋଟେ ଆକ୍ଟିଭିଟି। ମାନେ ଏଥିରେ କ'ଣ କି ଆପଣମାନଙ୍କ ରୋପ୍ ମାନେ କ୍ରସ୍ କରିବାର ଅଛି। ଦେନ୍ ତାପରେ ଆପଣମାନେ ଦେଖିବେ ଆଗକୁ ଆଗକୁ ଆହୁରି ମାନେ ଅବଷ୍ଟାକଲ୍ସ ସବୁ ଯେଉଁ ଅଛି, ତାକୁ ପୁଣି ମାନେ କ୍ୟାରି କରିକି ଆପଣମାନଙ୍କ ଗୋଡ଼ ଯେମିତିକି ଆପଣମାନେ ଫଲ୍ ନ କରିବା ଦରକାର ସେ ଯେଉଁ ନେଟ୍ ଉପରେ, ସେଇଟା ତାର ଇଏ। ତ ମୁଁ କାହିଁକି ନା ବେସିକାଲି ରୋଡ଼ିସ୍ ଟିକେ ଟିକେ ଦେଖେ, ହେଲା, ତ ମୁଁ ଏଇଗୁଡ଼ା ସବୁ ଟିକେ ଟିକେ ଟେକ୍ନିକ୍ ତାର ଦେଖିଥିଲି କି ହେଉଛି ରୋଡ଼ିସ୍ରେ କେମିତି କ'ଣ। ତ ସେଇଗୁଡ଼ାକ ମାନେ ଭାଇ ଯେଉଁ ହାତ ମାନେ ଯେଉଁଗୁଡ଼ା ପମ୍ପ ହେଉଛି ନା, ଏଥିରେ ମସଲ୍ ଷ୍ଟ୍ରେଙ୍ଗଥ ବହୁତ ଦରକାର। ଆଉ ଉପରେ ସେ ମୋ ହାତରେ ମାନେ କ'ଣ କହିଲେ, ମାନେ ଝାଳ ହେଇକିନା ମାନେ ମୋ ହାତ ଆହୁରି ସ୍ଲିପ୍ ବି କରୁଥିଲା। ବଟ୍ ଏନିୱେ, ମାନେ ଏଇଟା କମ୍ପ୍ଲିଟ୍ କରିବାରେ ଯେଉଁ ମଜା ମିଳିବ ନା, ମାନେ ବହୁତ ହି ମାନେ ମଜା ଆସିବ ଏଇଟା କମ୍ପ୍ଲିଟ୍ କରିବାରେ। ତ ମୁଁ ଧୀରେ ଧୀରେ ଧୀରେ, ୟା ପୂର୍ବରୁ ମୁଁ ଆଉଥରେ ଦୁଇ ତିନି ଥର ଆଟେମ୍ପ୍ଟ ବି ୟାକୁ କରିଥିଲି, ବଟ୍ ଏଇ ଲାଷ୍ଟ ଯାଏଁ ଆସିକି ଫେର୍ ମୁଁ ମାନେ ତଳେ ନେଟ୍ରେ ଜମ୍ପ କରିଥିଲି। ଏଥର ମୁଁ ଭାବିଲି, ଭାଇ, ଏଥର ମୁଁ ୟାକୁ କମ୍ପ୍ଲିଟ୍ ହିଁ କରିବି। ତ ମୋ ହାତ ନା ଏବେ ପୁରା ବହୁତ ଜୋରେ ସ୍ଲିପ୍ କରୁଥିଲା। ସୋ I was like, ଭାଇ ସାହେବ, ମୋତେ ଏନିୱେ ବାଲାନ୍ସ କରିବାର ଅଛି। ଆଉ ଏବେ ଏଠୁ ମାନେ ଆପଣ ସେଇ ଯେଉଁ ଲାଷ୍ଟ ଯାଏଁ ଯିବାଟା ଟିକେ ମୁସ୍କିଲ, କାହିଁକିନା ଏବେ ଏଇ ଯେଉଁ ଲାଷ୍ଟ ଅବଷ୍ଟାକଲଟାକୁ ନା ମୋତେ ପୁଣି ଓଲଟିବାର ଅଛି, ଫେର୍ ଓଲଟିକି ଆରପଟେ ଗୋଡ଼ ରଖିବାର ଅଛି। ସୋ ଏଇଟା ଟିକେ ଚ୍ୟାଲେଞ୍ଜିଂ ଥିଲା ଏଇ ପାର୍ଟଟା। ତ ସେ ମୋତେ କହୁଛନ୍ତି କି ତୁମେ ମାନେ ତଳକୁ ଜମ୍ପ କରିପାରିବନି, ତୁମେ ଲାଷ୍ଟ ଯାଏଁ ୟାକୁ କମ୍ପ୍ଲିଟ୍ କରିବାକୁ ହେଲେ ତୁମେ ଆଉ ଗୋଡ଼ ସେ ନେଟ୍ରେ ନ ଲାଗିବା ଦରକାର। ତ ମୁଁ ୟାକୁ ଏବେ ଟର୍ନ କରିକି କରୁଛି, ଟିକେ ମୁସ୍କିଲ ଥିଲା। ଦେନ୍ ତାପରେ ଫେର୍ ଏବେ ମୋ ଗୋଡ଼ ଯାଇକିନା ସିଧା, ହଁ, ଦେଖ, ସେ ଟିକେ ମୋତେ ହେଲ୍ପ ବି କରୁଛନ୍ତି ତାକୁ ପୁଲ୍ କରିବାରେ। ହଁ, ବାସ୍, ଏବେ ମୁଁ ଓହ୍ଲେଇ ପଡ଼ିଲି। ଭାଇ ସାହେବ, ଯେଉଁ ସାଟିସ୍ଫ୍ୟାକ୍ସନ୍ ଆଉ ଯେଉଁ ହାପିନେସ୍ ଥିଲା ନା, I କାଣ୍ଟ tell you guys, that was. Guys, ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି, କାହିଁକିନା ୟାର ନେକ୍ସଟ ପାର୍ଟ ଆସିବ ବହୁତ ଜଲ୍ଦି ଆପଣଙ୍କ ପାଇଁ। ଏ ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ତ ଭିଡ଼ିଓକୁ ଏଇଠି ରଖିବାକୁ ପଡ଼ିଲା। ତ ଆପଣମାନେ ଯଦି ଭିଡ଼ିଓକୁ ପସନ୍ଦ କରିଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆପଣମାନଙ୍କ ସହିତ ହାଇଦ୍ରାବାଦର ଏମିତି ବହୁତ ସାରା ବେଷ୍ଟ ମେମୋରିଜ୍ ଆଉ ବେଷ୍ଟ ପ୍ଲେସ୍ ଏକ୍ସପ୍ଲୋର କରିବି। Till then, I see you in next vlog. Bye bye.